महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ଭାରତମ ଜୟତୁ ସଂସ୍କୃତମ। ଏପି ସଂସ୍କୃତ ଷ୍ଟଡିଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତମ। ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ଆଜି ଆମେମାନେ ଯୁକ୍ତ 2 MIL ସଂସ୍କୃତ ପାଠ୍ୟ ଅନ୍ତର୍ଭୁକ୍ତ ଗଦ୍ୟଭାଗସ୍ଥ ସୁଶ୍ରୁତସ୍ୟ ଯନ୍ତ୍ରକର୍ମ ଶସ୍ତ୍ରକର୍ମାଣିର ଆଉ ଏକ ଭାଗରେ ଅବତୀର୍ଣ୍ଣ ହୋଇଛେ। ଆଜି କିଛି ଅଂଶ ଆଲୋଚନା କରିବା। ଆଜିର ଆଲୋଚ୍ୟ ଅଂଶ ଏଠାରେ ତୁମମାନଙ୍କୁ ଗୋଚରାର୍ଥେ ଉଲ୍ଲିଖିତ ଅଛି। ପ୍ରଥମେ ତାର ପଠନ କରିନେବା, ତାପରେ ତାର ଆଲୋଚନା ଆରମ୍ଭ କରିବା। एवं सुश्रुत विवरणम् अतीव अर्थगर्भितम् अस्ति। एतेषु सर्वेषु अपि यन्त्रेषु प्रधानः अंशः इत्युक्तेः तत् प्राणिमुखानि यथा वस्तु गृह्णन्ति तथा एव दृढतया एतैः शस्त्रैः शल्यज्ञः रुग्णस्य शरीरस्य अङ्गं ग्रहीतुं शक्नोति। तन्नाम तस्य ग्रहणसामर्थ्यम् अधिकं भवति, तेन एव शल्योद्धरणं सुकरं भवति। एतादृशं सुस्पष्टं कर्मसामर्थ्यम् अतिसूक्ष्मपरिशीलनेन साध्यं भवति इति अवश्यम् अङ्गीकरणीयम्। प्रकृतं शस्त्राणां कानिचित् चित्राणि दर्शयामः। एतानि सुश्रुतविवरणम् अनुसृत्य एव लिखितानि। एतच्च शस्त्रं मातुः गर्भे स्थितं मृतं शिशुम् अतिशीघ्रतया बहिः आनेतुम् उपयुज्यमानं शस्त्रम्। 20 विधानि शस्त्राणि सुश्रुतेन उक्तानि सन्ति। ଦୁଇ ଗୋଟି ପାରାଗ୍ରାଫ ଅଛି। ପ୍ରଥମ ପାରାଗ୍ରାଫ ପଢିବା। ଏବଂ ଏହି ପ୍ରକାରେ ସୁଶ୍ରୁତ ବିବରଣಂ ସୁଶ୍ରୁତସ୍ୟ ବିବରଣಂ ସୁଶ୍ରୁତ ବିବରଣಂ ଷଷ୍ଠୀ ତତ୍ପୁରୁଷ ସମାସ ସକର୍ମଣୀ ବିଭକ୍ତି କର୍ତ୍ତରି ପ୍ରଥମ ସୁଶ୍ରୁତଙ୍କର ବିବରଣୀ ଅତୀବ ଅତିଯୁକ୍ତ ଇବ ଅତୀବ ଅର୍ଥାତ୍ ଅତ୍ୟନ୍ତ ଅର୍ଥଗର୍ଭିତମ ଅର୍ଥୈଃ ଗର୍ଭିତମ ଅର୍ଥଗର୍ଭିତମ ତୃତୀୟ ତତ୍ପୁରୁଷ ସମାସ ଅର୍ଥଗର୍ଭିତମ अस्ति, ଯାହାର ଅର୍ଥ ଏହି ପ୍ରକାରେ ସୁଶ୍ରୁତଙ୍କର ବିବରଣୀ ଅତ୍ୟନ୍ତ ଅର୍ଥଗର୍ଭିତ ଅଟେ, ଅର୍ଥାତ୍ ମିନିଂଫୁଲ ଅଟେ। ଏତେଷୁ ସର୍ବେଷୁ ଅପି ଯନ୍ତ୍ରେଷୁ ଏତେଷୁ ସର୍ବେଷୁ ଯନ୍ତ୍ରେଷୁ ନିର୍ଦ୍ଧାରଣେ ସପ୍ତମୀ ଏହି ସମସ୍ତ ଯନ୍ତ୍ରମାନଙ୍କ ମଧ୍ୟରେ ପ୍ରଧାନ ଅଂଶ ଇତି ଉକ୍ତେଃ ଇତ୍ୟୁକ୍ତେଃ ଇତି ଯୁକ୍ତ ଉକ୍ତେଃ ପ୍ରଧାନ ଅଂଶ ବା ପ୍ରଧାନ ବିଷୟବସ୍ତୁ ଏହି ଯେ ତତ୍ ପ୍ରାଣୀ ମୁଖାନି ତତ୍ ପ୍ରାଣୀନାಂ ମୁଖାନି ତତ୍ ପ୍ରାଣୀ ମୁଖାନି ଷଷ୍ଠୀ ତତ୍ପୁରୁଷ ସମାସ ସେହି ସେହି ପ୍ରାଣୀମାନଙ୍କର ମୁଖ ଗୁଡ଼ିକ ଅର୍ଥାତ୍ ଯେଉଁ ଯେଉଁ ପ୍ରାଣୀମାନଙ୍କର ମୁଖର ଆକୃତି ଅନୁସାରେ ଯନ୍ତ୍ର ଗୁଡ଼ିକ ତିଆରି ହୋଇଛି ସେହି ସେହି ପ୍ରାଣୀମାନଙ୍କର ମୁଖ ଗୁଡ଼ିକ କର୍ତ୍ତରି ପ୍ରଥମ ଯଥା ଯେପରି ବସ୍ତୁ କର୍ମଣି ଦ୍ୱିତୀୟ ବସ୍ତୁକୁ ଅର୍ଥାତ୍ ସେମାନଙ୍କର ଶିକାରକୁ ଗୃହନ୍ତି ଗ୍ରହଣ କରନ୍ତି ବା ସ୍ୱୀକାର କରନ୍ତି ତଥା ଏବ ତଥା ସେହିପରି ଏବ ହିଁ ଦୃଢ଼ତୟା ଦୃଢ଼ସ୍ୟ ଭାବ ଦୃଢ଼ତା କମାତୟା ଦୃଢ଼ତୟା ଦୃଢ଼ତା ପୂର୍ବକ ପ୍ରକୃତ୍ୟ ଦିବ୍ୟ ତୃତୀୟା ଏତୈଃ ଶସ୍ତ୍ରୈଃ କରଣେ ତୃତୀୟା ଏହି ଶସ୍ତ୍ର ଗୁଡ଼ିକ ଦ୍ୱାରା ଶଲ୍ୟଜ୍ଞଃ ଶଲ୍ୟସ୍ୟ ପ୍ରୟୋଗ ବିଦ୍ୟାं ଜାନାତି ଇତି ବା ଶଲ୍ୟं ଜାନାତି ଇତି ଶଲ୍ୟଜ୍ଞ ଉପପଦ ତତ୍ପୁରୁଷ ଅତ୍ର କର୍ତ୍ତରି ପ୍ରଥମା ଶଲ୍ୟଜ୍ଞଃ ଅର୍ଥାତ୍ ଶଲ୍ୟ ଚିକିତ୍ସକ ବା ଅସ୍ତ୍ରୋପଚାରବିତ୍ ରୁଗ୍ଣସ୍ୟ ଶରୀରସ୍ୟ ରୁଦ୍ଧାତୁକ୍ତା ପ୍ରତ୍ୟୟ ରୁଗ୍ଣ କମାତସ୍ୟ ରୁଗ୍ଣସ୍ୟ ଶରୀରସ୍ୟ ରୋଗୀର ଶରୀରର ବା ରୁଗ୍ଣ ଶରୀରର ସମ୍ବନ୍ଧେ ଷଷ୍ଠୀ ବା ଶେଷ ଷଷ୍ଠୀ ଅଙ୍ଗମ ଅର୍ଥାତ୍ ନଷ୍ଟ ଅଙ୍ଗକୁ କର୍ମଣି ଦ୍ୱିତୀୟ ନଷ୍ଟାଂଶକୁ ଗ୍ରହୀତୁಂ ଗ୍ରହ ଧାତୁ ତୁମୁନ୍ ପ୍ରତ୍ୟୟ ଗ୍ରହୀତୁಂ ଗ୍ରହଣ କରିବାକୁ ଶକ୍ନୋତି ସମର୍ଥ ହୋଇଥାଏ। ତନ୍ନାମ ତତ୍ ଯୁକ୍ତ ନାମ ତନ୍ନାମ ଅର୍ଥାତ୍ ତସ୍ୟ ଗ୍ରହଣ ସାମର୍ଥ୍ୟಂ ତସ୍ୟ ଅର୍ଥାତ୍ ତସ୍ୟ ଶସ୍ତ୍ରସ୍ୟ ସମ୍ବନ୍ଧେ ଷଷ୍ଠୀ ଗ୍ରହଣସ୍ୟ ସାମର୍ଥ୍ୟಂ ଗ୍ରହଣ ସାମର୍ଥ୍ୟಂ ଷଷ୍ଠୀ ତତ୍ପୁରୁଷ ସମାସ ଗ୍ରହଲ୍ୟୁଟ ଗ୍ରହଣಂ ସମର୍ଥ ପଦରେ ସ୍ୟଂସ ପ୍ରତ୍ୟୟ ସାମର୍ଥ୍ୟಂ ଯେଭଳି କି ଦରିଦ୍ରସ୍ୟ ଭାବ ଦାରିଦ୍ର୍ୟಂ କି କୃପଣସ୍ୟ ଭାବ କାର୍ପଣ୍ୟಂ ସେମିତି ସମର୍ଥସ୍ୟ ଭାବ ସାମର୍ଥ୍ୟಂ। ତନ୍ନାମ ତସ୍ୟ ଗ୍ରହଣ ସାମର୍ଥ୍ୟಂ ଅର୍ଥାତ୍ ତାହାର ଗ୍ରହଣ ସାମର୍ଥ୍ୟಂ ଅଧିକಂ ଭବତି ଅଧିକ ହୋଇଥାଏ। ତେନ ଏବ ଶଲ୍ୟୋଦ୍ଧରଣಂ ସୁକରಂ ଭବତି ତଦ୍ୱାରା ହିଁ ତେନ କରଣେ ତୃତୀୟ ତଦ୍ୱାରା ହିଁ ଶଲ୍ୟୋଦ୍ଧରଣಂ ଶଲ୍ୟାନାମ ଉଦ୍ଧରଣಂ ଶଲ୍ୟୋଦ୍ଧରଣಂ ଷଷ୍ଠୀ ତତ୍ପୁରୁଷ ସମାସ, ଉତ୍ ହ୍ରୁଲ୍ୟୁଟ୍ ବା ଉତ୍ ଧ୍ରୁଲ୍ୟୁଟ୍ ଉଦ୍ଧରଣಂ, ଶଲ୍ୟୋଦ୍ଧରଣಂ ଶଲ୍ୟର ଉଦ୍ଧାର ବା ନଷ୍ଟ ମାଂସର ନିଷ୍କାସନ କର୍ତ୍ତରି ପ୍ରଥମ। ସୁକରಂ ଭବତି ସୁକୃ ଖଳ ସୁକରಂ ସୁଖେନ କ୍ରିୟତେ ଇତି ସୁକରମ ଉପପଦ ତତ୍ପୁରୁଷ ହେଇପାରିବ। ସରଳ ବା ସହଜ ଭବତି ହୋଇଥାଏ। ଏତାଦୃଶಂ ସୁସ୍ପଷ୍ଟಂ କର୍ମ ସାମର୍ଥ୍ୟಂ ଏତାଦୃଶಂ ଏହିପରି ସୁସ୍ପଷ୍ଟಂ ସୁସ୍ପଷ୍ଟ ସୁସ୍ପଷ୍ଟಂ ଅତ୍ୟଧିକ ସ୍ପଷ୍ଟ କର୍ମ ସାମର୍ଥ୍ୟಂ କର୍ମଣଃ ସାମର୍ଥ୍ୟಂ କର୍ମ ସାମର୍ଥ୍ୟಂ ଷଷ୍ଠୀ ତତ୍ପୁରୁଷ କର୍ମ ସାମର୍ଥ୍ୟ ଅତି ସୂକ୍ଷ୍ମ ପରିଶୀଳନେନ ଅତି ସୂକ୍ଷ୍ମ ପରିଶୀଳନ ଦ୍ୱାରା କରଣେ ତୃତୀୟ ବା ପ୍ରକୃତ୍ୟ ଦିବ୍ୟ ତୃତୀୟ ମଧ୍ୟ କହିପାରିବା। ସାଧ୍ୟಂ ଭବତି ଇତି ସାଧ ଜ ପ୍ରତ୍ୟୟ ସାଧ୍ୟ ସାଧନ ଯୋଗ୍ୟ ଭବତି ଇତି ଭବତି ଯୁକ୍ତ ଇତି ହୋଇଥାଏ ବୋଲି ଅବଶ୍ୟମ ଅଙ୍ଗୀକରଣୀୟମ ଅବଶ୍ୟମ ନିଶ୍ଚୟାର୍ଥକ ପଦ ଅଙ୍ଗୀକରଣୀୟମ ଅଙ୍ଗ ପଦ ଚୁଇ ପ୍ରତ୍ୟୟ କୃ ଧାତୁ ଅନୀୟ ପ୍ରତ୍ୟୟ ଅଙ୍ଗୀକରଣୀୟମ ଅର୍ଥାତ୍ ସ୍ୱୀକରଣୀୟ ବା ସ୍ୱୀକାର୍ଯ୍ୟ ଅଟେ। ଦ୍ୱିତୀୟ ପାରାଗ୍ରାଫ ପ୍ରକୃତಂ ଶସ୍ତ୍ରାଣାಂ କାନିଚିତ୍ ଚିତ୍ରାଣି ଦର୍ଶୟାମଃ। ପ୍ରକୃତ ଶସ୍ତ୍ର ଗୁଡ଼ିକର ସମ୍ବନ୍ଧେ ଷଷ୍ଠୀ ବା ଷଷ୍ଠୀ କାନିଚିତ୍ ଚିତ୍ରାଣି କେତେକ ଚିତ୍ରକୁ କର୍ମଣି ଦ୍ୱିତୀୟ ଦର୍ଶୟାମଃ ଦେଖେଇବା। ଅର୍ଥାତ୍ ସଂସ୍କୃତ ପ୍ରଭା ବହିରେ ଏକ ଚିତ୍ର 1 ଚିତ୍ର 2 ରହିଛି ଯନ୍ତ୍ର ଉପରେ ଆଧାରିତ ଏବଂ ଚିତ୍ର 3 ଶାସ୍ତ୍ର ଉପରେ ଆଧାରିତ। ଏତାନି ସୁଶ୍ରୁତ ବିବରଣମ୍ ଅନୁସୃତ୍ୟ ଏତାନି ସୁଶ୍ରୁତ ବିବରଣମ୍ ଅନୁସୃତ୍ୟ ଏବ ଲିଖିତାନି ଏତାନି ଉକ୍ତେ କର୍ମଣି ପ୍ରଥମା ଏହି ଯନ୍ତ୍ର ଶାସ୍ତ୍ର ଗୁଡ଼ିକର ଚିତ୍ର ସୁଶ୍ରୁତ ବିବରଣମ୍ ଅନୁସୃତ୍ୟ ସୁଶ୍ରୁତସ୍ୟ ବିବରଣମ୍ ଷଷ୍ଠୀ ତତ୍ପୁରୁଷ ଗଣ ବ୍ୟକ୍ତି କର୍ମଣି ଦ୍ୱିତୀୟ ସୁଶ୍ରୁତଙ୍କର ବିବରଣୀକୁ ଅର୍ଥାତ୍ ସୁଶ୍ରୁତ ସଂହିତାରେ ଉଲ୍ଲିଖିତ ବିବରଣୀକୁ ଅନୁସୃତ୍ୟ ଅନୁସୃଲ୍ୟ ଆଧାର କରି ଏବଂ ହିଁ ଲିଖିତାନି ଲେଖ କର୍ମଣି କ୍ତ ବହୁବଚନ ଲିଖିତ ହୋଇଛି ବା ଅଙ୍କିତ ହୋଇଛି। ଏତଚ୍ଚ ଏତତ୍ ଯୁକ୍ତ ଚ ଏତତ୍ ଶସ୍ତ୍ରಂ କର୍ମଣି ଦ୍ୱିତୀୟ ଚ ଆଗକୁ ଆସିବ ଓ ଏହି ଶସ୍ତ୍ରକୁ ମାତୁଃ ଗର୍ଭେ ମାତୁଃ ସମ୍ବନ୍ଧେ ଷଷ୍ଠୀ ଗର୍ଭେ ଅଧିକରଣ ସପ୍ତମୀ ସ୍ଥିତಂ ମୃତಂ ଶିଶୁಂ ସ୍ଥାତ ସ୍ଥିତಂ ବିଶେଷଣ ଶବ୍ଦ ମୃତಂ ଶିଶୁମର ମୃତಂ ମଧ୍ୟ ବିଶେଷଣ ଶିଶୁମର ତେବେ ମାତାର ଗର୍ଭରେ ମରିଯାଇଥିବା ଶିଶୁର ଅର୍ଥାତ୍ ପ୍ରିନାଟାଲ ଡେଭଲପମେଣ୍ଟ ସମୟରେ ମାତୃଗର୍ଭରେ କୌଣସି ଶିଶୁର ଯଦି ମୃତ୍ୟୁ ହୋଇଯାଏ ତାହେଲେ ସେଭଳି ଶିଶୁକୁ ଅତି ଶୀଘ୍ରତୟା ଅତି ଶୀଘ୍ରସ୍ୟ ଭାବ ଅତି ଶୀଘ୍ରତା କମାତୟା ପ୍ରକୃତ୍ୟାଦିଭ୍ୟ ତୃତୀୟ ଏବଂ ଅତି ଶୀଘ୍ରତା ପୂର୍ବକ ବହି ବାହାରକୁ ଆନେତୁମ ଆନେତୁମୁନ୍ ଅଣାଯିବା ପାଇଁ ଉପଯୁଜ୍ୟମାନମ ଉପଯୁଜ କର୍ମଣି ସାନଚ ଉପଯୁଜ୍ୟମାନମ ଶାସ୍ତ୍ରମ ଉପଯୁଜ୍ୟମାନମ ମିନ୍ସ ବ୍ୟବହାର ଉପଯୋଗୀ ଶାସ୍ତ୍ର ଅଟେ। ବିଂଶତି ବିଧାନି ଶସ୍ତ୍ରାଣି ସୁଶ୍ରୁତେନ ଉକ୍ତାନି ସନ୍ତି। ସୁଶ୍ରୁତେନ ଅନୁକ୍ତେ କର୍ତ୍ତରି ତୃତୀୟ ବିଂଶତି ବିଧାନି ଶସ୍ତ୍ରାଣି 20 ପ୍ରକାରର ଶସ୍ତ୍ର ଉକ୍ତେ କର୍ମଣି ପ୍ରଥମ ଉକ୍ତାନି ସନ୍ତି ବଚ କର୍ମଣି କ୍ତ ବହୁବଚନ ଉକ୍ତାନି ଅର୍ଥାତ୍ ବର୍ଣ୍ଣିତ ଅଛି ବା କୁହାଯାଇଅଛି। ଏଇଭଳି ଭାବରେ ଆଜିର ଭାଗରେ ଉଲ୍ଲେଖିତ ଗଦ୍ୟାଂଶର ଆଲୋଚନା ସମାହିତ ହେଲା। ତୁମମାନଙ୍କର ପଠନାର୍ଥେ ଏହା ଉପାଦେୟ ହେଉଥିଲେ ନିଶ୍ଚିତ ଭାବରେ ତୁମମାନେ ଏହି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଓ ସେୟାର କରି ଉତ୍ସାହିତ କରିବ ବୋଲି ମୋର ଆଶା ଓ ବିଶ୍ୱାସ। ଧନ୍ୟବାଦ।